ଦେଖନ୍ତୁ, ଇଏ ହେଉଛି ବିନୋଦପଡ଼ା ଯେଉଁ ଘାଟି କୁହନ୍ତି। ଦୁଇପଟେ ଜଙ୍ଗଲ ଅଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଘାଟି। ଆମେ ବର୍ତ୍ତମାନ ଘାଟି ଉପରେ ଠିଆ ହେଇଛୁ। ଏବେ ଦେଖନ୍ତୁ, ତଳକୁ ଆମେ ଯିବା। ଏପଟେ ଦେଖନ୍ତୁ, ପୁରା ଜଙ୍ଗଲ। ଜଙ୍ଗଲ ଦେଖା ଜଙ୍ଗଲ ଘାଟି ପଡ଼ୁଛି। ଘାଟି ପାଖାପାଖି ଆମେ ପହଞ୍ଚି ତଳ ପାଖାପାଖି ହେଇଗଲୁଣି। ହନୁମାନଙ୍କ ଦର୍ଶନ ପାଇଁ ଦେଖନ୍ତୁ। ଇଏ ଅଛି ଆମ ସାନ ବାପା ଏଇଠି ଅଛି। ପାହାଡ଼ ଉପରେ ମନ୍ଦିରଟି, ହନୁମାନଙ୍କ ମନ୍ଦିର ବର୍ତ୍ତମାନ ପାହାଡ଼ ଉପରେ ଅଛି। ଆମେ ଏବେ ଚଢ଼ି ଚଢ଼ି ଯାଉଛୁ। ରାସ୍ତା ହେଇନି, ନୂଆ ତିଆରି ହେଇଛି। ଦେଖନ୍ତୁ ନା କୋଉଟା। ଏବେ ଦେଖନ୍ତୁ, ଆମେ ପହଞ୍ଚିଗଲୁଣି ଆସିକି ଏଇଠୁ। ବର୍ତ୍ତମାନ ପାହାଚ ଆମର ଆରମ୍ଭ ହେଇଛି। ଏଇ କାମ ଆଗକୁ ଆହୁରି ହେବ ବୋଧେ। ଦେଖନ୍ତୁ, ଏତେ ବାଟ ଚାଲି ଚାଲି ଆସିଲା ପରେ ଆମେ ପହଞ୍ଚି ଆସିକି। ଏବେ ଆମେ ସିଡ଼ି ଦେଖନ୍ତୁ ଚଢ଼ି ଚଢ଼ି ଯିବୁ। ହଁ, ଆମର ଫିଜିକାଲ ଫିଟ୍, ସବୁବେଳେ ଡେଲି ଏକ୍ସରସାଇଜ କରନ୍ତି। ରେଭେନ୍ସା ପଡ଼ିଆରେ ହୁଏ ନା। ଦେଖ ଏଠି।
ଯାଇକି ତିନି ଥର ଆସିଲି।
ଦର୍ଶନ ମାନେ ବଢ଼ିଆ, ଭିଉଟା ବଢ଼ିଆ ହେଇଛି। ହଁ, ବ୍ଲଗ ଦେଖିଛୁ କି? ଦେଖିଦେବୁ। ଆଜି ଗୋଟେ ଚ୍ୟାନେଲ୍ ଗୋଟେ ନୂଆ କରିଦେଇଛୁ। ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କ ପାଖାପାଖି ହେଇଗଲେଣି ଏବେ। ଇଏ ମୋ ଭଉଣୀ, ଇଏ ଭଉଣୀ, ଆଉ ଇଏ ହେଉଛି କହିବିନି ୟା କଥା। ଭିଉଟା ବହୁତ ବଢ଼ିଆ ଲାଗୁଛି। ଭିଉଟା ଭଲ ଲାଗୁଛି, ଭିଉଟା ଭଲ ଲାଗୁଛି, ଭିଉଟା ବଢ଼ିଆ ଲାଗୁଛି ଏଇଠୁ। ଏବେ ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଆମେ ପହଞ୍ଚିଗଲୁ। ଠାକୁରଙ୍କ ପାଖରେ ଆମେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ବାପା ହେଲେ ହେଇଗଲୁ।
ହାଲିଆ ଟିକେ ହେଇଯାଇଛି, ଅଳ୍ପ ଟିକେ ହେଇଛି ଆଉ।
ପହଞ୍ଚିଗଲୁ ଆସିକି ହନୁମାନଙ୍କ ପାଖରେ ପହଞ୍ଚିଗଲୁ, ବଜରଙ୍ଗବଲି ପାଖରେ। ଦେଖନ୍ତୁ, ଏଇଠି ଅଛନ୍ତି।
ଆମ ସହିତ ଟିକେ ବସି ପଡ଼, ଦେଖିବା ପାଖରେ ଟିକେ ବସି ପଡ଼।
ସାମ୍ନାରେ ଟିକେ ବସନ୍ତିନି।
ସେ ସେପଟେ ବସନ୍ତୁ, ଆମେ ଏଇଠି ବସିବୁ।
ଏଇଠି ପ୍ରଭୁ ବଜରଙ୍ଗବଲି ବିରାଜମାନ ଏଠି ହେଇଛନ୍ତି। ଏଠି ବିରାଜମାନ ହେଇଛନ୍ତି ବଜରଙ୍ଗବଲି ପ୍ରଭୁ।
ଘରକୁ ଯାଇନ?
ଏଠି ଆମେ
ନାଇଁ, ଆଜି ଯାଇନ। ବହୁତ ଦିନ ଆସୁଛୁ ମୁଁ।
ବଢ଼ିଆ ଭଲସେ ମନ୍ଦିର ସଜା ହେଇଛି। ଦେଖନ୍ତୁ, ହନୁମାନ ଅଛନ୍ତି।
ସବୁ ଦେଖନ୍ତୁ ରାମଚନ୍ଦ୍ରଙ୍କର। ଦେଖନ୍ତୁ, ଆମେ ସବୁବେଳେ ଯାହା ପଢ଼ୁ ବଜରଙ୍ଗବାଲୀଙ୍କର ଚାଳିଶା ଗୋଟେ କହୁଛେ ଆମେ, ହନୁମାନ ଚାଳିଶା, ସମ୍ପୂର୍ଣ୍ଣ ହନୁମାନ ଚାଳିଶା ଲେଖାଯାଇଅଛି ଏଠି। ବଜରଙ୍ଗବାଲୀ ଏଠି ବିରାଜମାନ କରିଛନ୍ତି। ଦେଖନ୍ତୁ, ଏଇଠି ବଜରଙ୍ଗର ବାବା ଆସିଗଲେଣି। ପ୍ରଭୁ ଏଠି ବିରାଜମାନ କରିଛନ୍ତି ପୂଜକ।
କଦଳୀ ଆଣିଥିଲେ, ଭୋଗ ହେଇଥାନ୍ତା ଟିକେ ନା।
ଆଉ ଆପଣ କେବେଠୁ ପୂଜା କରୁଛନ୍ତି ଏଇଠି?
ଭାଇନା କରୁଛନ୍ତି।
ଭାଇନା ପୂଜା କରୁଛନ୍ତି, ସେ ଏବେ ଆସିନାହାନ୍ତି?
ମୁଁ ଆସିଛି, ଆସୁନି ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି ଏଠି ଠାକୁର ବର୍ତ୍ତମାନ?
15 ବର୍ଷ।
15, 2008ରୁ ତାହେଲେ।
15।
ପ୍ରତିଷ୍ଠା କିନ୍ତୁ ଏବେ ହେଲେ। ଆଉ ଯଜ୍ଞ କୁଣ୍ଡ ଏଠି ଯଜ୍ଞ ହେଉଥିଲା।
24 ପ୍ରହର, ମାନେ 3 ଦିନ ଧରି ହେଉଥିଲା, ମାନେ 24, 48, 72 ଘଣ୍ଟା, 72 ଘଣ୍ଟା ଯାକ, 3 ପ୍ରହର ତ।
ଏଠି ଯଜ୍ଞ ହେଉଥିଲା ଠାକୁରଙ୍କର, ପୁରା 3 ଦିନ ଧରି ଚାଲିଥିଲା। ଏଠି ପ୍ରସାଦ ସେବନ ସବୁ କରୁଥିଲେ। ଚଢ଼ିବା ବେଳର ଦୃଶ୍ୟ ଦେଖିଥିବେ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରେ ମାନେ ଓହ୍ଲଉଛନ୍ତି, ଦର୍ଶନ ସାରି ଫେରୁଛନ୍ତି ମନ୍ଦିରରୁ। କେତେ ବଡ଼ ହନୁମାନ ମୂର୍ତ୍ତି ଦେଖନ୍ତୁ, ଉପରେ ଅଛନ୍ତି ଠାକୁର, ଆକ୍ଚୁଆଲି ପୂଜା ହେଉଛନ୍ତି। ଏଇଟା ନୂଆ ଗୋଟେ ତିଆରି କରିଛନ୍ତି।
ପୀଠ ହନୁମାନ ସେଠି ଆଉ ପୀଠ।
ପାଖାପାଖି ହାଇଟ୍ ହେବେ ହନୁମାନଙ୍କର 30 ଫୁଟ। ଦେଖନ୍ତୁ କେତେ ବଡ଼ ଲାଗୁଛନ୍ତି ଦେଖନ୍ତୁ।
ମାନେ ତାଙ୍କ ବେଦୀ ଠାରୁ 30 ଫୁଟ, ବେଦୀ ହାଇଟ୍ ହେଲେ ସେ 35 ଫୁଟ ପରେ।
ବେଦୀଠୁ 35 ଫୁଟ ନାଇଁ?
ଭଲ କରିଛନ୍ତି ପୁରା ନା? ଗୋଡ଼ ଗୁଡ଼ାକ ଖାଲି ଟିକେ ସରୁ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ନା? ସମାନିଆ କରିଦେଇଛନ୍ତି ଆଉ।
ଠିକ୍ ଅଛନ୍ତି, ମାନେ ଏତେ ବଡ଼ ୱେଟ୍ଟାକୁ ପୁଣି ଭାର ସମ୍ଭାଳିବାକୁ ହେଲେ ସରୁ।
ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଦେଖନ୍ତୁ ବର୍ତ୍ତମାନ ଚାଲିଛି ଯାତ୍ରା। ଯାତ୍ରା ଚାଲି ଦେଖନ୍ତୁ, ପ୍ରବଳ ଲୋକ ସମାଗମ ହୋଇଛନ୍ତି। ବିନୋଦପଡ଼ାରେ ପ୍ରୋଗ୍ରାମଟି ହେଉଛି। ଆମେ ଆସିଲୁ ଏଠି ଆମର ଦେଖନ୍ତୁ ଏବେ ବଡ଼ ଭଣଜା ଏଇଠି ଦେଖନ୍ତୁ ଅପାକ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ଭଣଜା ବୁଦ୍ଧି, ଇଏ ସାନ ଭଣଜା ସିଦ୍ଧି। ଭଲ ଖେଳୁଛି, କୋଳି ଭଳିଆ ଓହଳୁଛି, କିଛି ଦେହରେ ନାହିଁ ତାର, ଖାଲି ଉଡ଼ିବ। ଆଉ ଦେଖନ୍ତୁ, ଦି ଭଉଣୀ ଦି ଜାଟି ଠିଆ ହେଇକି ଦି ଭଉଣୀ ହସୁଛନ୍ତି, ଖାଲି ଖାଲି ହସେ। ଦି ଭଉଣୀ ଯାକ ହସିଲେ କିଛି କାମ ନାହିଁ ଦି ଜଣଙ୍କର।
ଏ ଦାନ୍ତକୁ ଚାପି ଚାପି
ଦାନ୍ତ।
ଦାନ୍ତଟାକୁ ଦେଖ।
ବୁଦ୍ଧି ଆଉ
ମାମୁଙ୍କ ଚ୍ୟାନେଲକୁ ବର୍ତ୍ତମାନ ପୁରା ଲାଇକ୍
ଟିକେ ଟିକେ।
ମାମୁଙ୍କ ଚ୍ୟାନେଲକୁ ପୁରା ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ କରିକି ପୁରା ଧୁଆ କରିଦିଅନ୍ତୁ।
ମାଇରେ ବି ଅଛି।
ଆଚ୍ଛା ହଁ, ଆଚ୍ଛା, ମାଇଙ୍କ ଚ୍ୟାନେଲ।
ପ୍ରବଳ ଲୋକ ଦେଖନ୍ତୁ ଅଛନ୍ତି, ଲୋକ ବଢୁଛନ୍ତି, ଧୀରେ ଧୀରେ ବଢୁଛନ୍ତି। ଏଇଟା ଆମ ପାଖ ଲଖନପୁର ପାଖ ବିନୋଦପଡ଼ା, ଆମର ବୃନ୍ଦାବନପୁର ନା ଏଇଟା ବୃନ୍ଦାବନପୁର, ବୃନ୍ଦାବନପୁରରେ ହେଉଛି। ଦେଖନ୍ତୁ, ଯାତ୍ରା ପରିବେଷଣ ହେଉଛି। ଦେଖନ୍ତୁ।